ଯିଏ ତୁମକୁ ଭୁଲ ବୁଝୁଛି, ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ତାକୁ ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି, ତାକୁ ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ବୁଝିପାରେ, କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଦିଏ, କିନ୍ତୁ ସେ ସମୟ ଆଉ ଫେରି ନଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ତୁମେ ଜୀବନରେ କେତେ ସୁଖରେ ଅଛ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖରେ ଅଛନ୍ତି ତାହା ହେଉଛି ବଡ଼ କଥା। ପରିସ୍ଥିତି ସହ ଲଢ଼େଇ କରି ହୁଏ, ହେଲେ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ଏମିତି ଏକ ଅଜବ ଜିନିଷ, କାହାକୁ ଆଶାଠାରୁ ଅଧିକ ଦିଏ ତ ଆଉ କାହାଠାରୁ ସବୁକିଛି ଛଡ଼ାଇ ନିଏ। ସମସ୍ତଙ୍କୁ ବୁଝାଇବା ଏତେ ସହଜ ହୋଇନଥାଏ। ସେଥିପାଇଁ ଯଦି ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ଥାନ୍ତା, ତେବେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ହେବାକୁ ଦେଇନଥାନ୍ତେ। ଜୀବନରେ କେବେ ବି କାହା ସହିତ ନିଜର ତୁଳନା କର ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼ାଇ ନଥାନ୍ତି। ସାଥିରେ ରହି ଯିଏ ଆମ ସହ ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ ଏବଂ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଥାଏ, ତାଠାରୁ ବଡ଼ ମିତ୍ର ଆଉ କେହି ନାହିଁ। ସଂସାରର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ତେଣୁ ଆପଣଙ୍କ ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ମିଠା କଥା କୁହନ୍ତି, ସେମାନେ ହେଲେ ମହାକାଳ ଫଳ। ସେହିମାନେ ସମସ୍ତଙ୍କୁ ଅତି ଶୀଘ୍ର ନିଜର କରିନିଅନ୍ତି ସତ, କିନ୍ତୁ ଶେଷରେ ଏକ ଶକ୍ତ ଧକ୍କା ଦିଅନ୍ତି। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ଗୋଟେ କଥା ମନେ ରଖ, ଯେତେ ବନ୍ଧୁ, ସାଙ୍ଗସାଥି ଆଉ ସମ୍ପର୍କ ଗଢ଼, ସମସ୍ତେ ସୁଖ ବେଳେ ପାଖରେ ଥିବେ, କିନ୍ତୁ ଦୁଃଖ ବେଳେ କାହାକୁ ବି ପାଖରେ ପାଇବନି। କେବଳ ଯିଏ ଦୁଃଖ ଓ ସୁଖ ସବୁବେଳେ ଆମ ପାଖରେ ଥାଆନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା। ମନୁଷ୍ୟ ଯେତେବେଳେ ଅନ୍ୟାୟ ଓ ଅଧର୍ମ କରୁଥାଏ, ସେତେବେଳେ ସେ ଆଗ ପଛ, ବାମ ଡାହାଣ ଚାରିଦିଗକୁ ଦେଖୁଥାଏ, କିନ୍ତୁ ସେହି ସମୟରେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ କିଏ ତାର ଭୁଲକୁ ଦେଖୁ ବା ନ ଦେଖୁ, ଈଶ୍ୱର ଉପରେ ଥାଇ ତାର ସବୁ କର୍ମର ହିସାବ ରଖିଥାଏ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ଭୁଲ ବୁଝି ଠିକ୍ ବାଟରେ ଚୟନ କରିଥାଏ। ସମୟ ଓ ଭାଗ୍ୟକୁ କେହି ଅଟକାଇ ପାରିବେ ନାହିଁ। ଯେତେବେଳେ ଯାହା ହେବାର ଥିବ, ତାହା ନିଶ୍ଚୟ ହେବ। ଆମେ ତ ନିମିତ୍ତ ମାତ୍ର, ବାକି ସବୁ ଉପରବାଲାର ଖେଳ। ଆଉ ଏହା ହିଁ ସତ୍ୟ। ଦୁନିଆରେ କେହି କେବେ ଭଲ କିମ୍ବା ଖରାପ ହୋଇ ଜନ୍ମ ହୋଇନଥାଏ, କିନ୍ତୁ ମଣିଷର ପରିବେଶ ତଥା ତାର ପରିସ୍ଥିତି ତାକୁ ଭଲ ଆଉ ଖରାପ କରି ଦୁନିଆ ଆଗରେ ଛିଡ଼ା କରେ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।